କୁମାର ଜେନା, ଭଗବତ ବାସୁଦେବ ମେଳନ, ବ୍ରହ୍ମକୁଣ୍ଡଳ, ଜଟଣୀ ବ୍ଲକ।
ଆଚ୍ଛା, ଏଇ ଯେଉଁ କମିଟି ବାଲା ଆଜି ସମସ୍ତେ ଖୋର୍ଦ୍ଧା ଜିଲ୍ଲାରେ ଏକାଠି ହେଇଛନ୍ତି ଯେ କି କମ୍ ପଇସାରେ ଯାତ୍ରା କରିବେ, ଏଟାକୁ ମାଲିକମାନେ ରାଜି ହେବେ?
100% ରାଜି ହେବେ। ଖୋର୍ଦ୍ଧା ଏଭଳି ଗୋଟେ ଜିଲ୍ଲା, ଯେଉଁ ଜିଲ୍ଲାରେ ଯାତ୍ରା ଅନୁଷ୍ଠାନ ଅଧିକ, ତେଣୁକରି ଏହା ହେଉଛି ତାଙ୍କର ବ୍ୟବସାୟୀ ପେଣ୍ଠସ୍ଥଳୀ। ତେଣୁ ଆମେମାନେ ଡିମାଣ୍ଡ କରି ରଖିବା ଯାତ୍ରା ମାଲିକଙ୍କ ସହିତ ଯେ ଆପଣ ଭଲ ଯାତ୍ରା ଏବଂ ସୁଲଭ ମୂଲ୍ୟରେ କଲେ ସମସ୍ତେ ଉପକୃତ ହେବେ। ତେଣୁ 100% ଆମର ଦାବି ରହିବ, କିନ୍ତୁ ମାନିବେ ବୋଲି ଭାବୁଛୁ।
କହୁଛନ୍ତି ଆଜି କଥା ଉଠିଛି ଯେ କମ୍ ପଇସାରେ କଳାକାର ରଖନ୍ତୁ, ଭଲ କଳାକାର ରଖନ୍ତୁ, ଲାଗୁଛି ଏଇଟା ହେଲେ ଲୋକ ଆସିବେ?
ସେଇଟା ଭଲ ଉତ୍ତମ ପଦକ୍ଷେପ। ଭଲ କଳାକାର ରହିବା ଦରକାର ଏବଂ ସମସ୍ତଙ୍କ ପେଟ ପୋଷା ଯେଉଁ ଅଛି, ଆମେ ଯିଏ ଯେଉଁ ଉପାୟରେ ରୋଜଗାର କରୁଛନ୍ତି, ଗୋଟେ ସାଧାରଣ କଳାକାରଟି ଏଇ ଯେଉଁ ରେଟ୍ରେ ବର୍ତ୍ତମାନ ମନେକର ଗୋଟେ ଭଲ କଳାକାର 50 ଲକ୍ଷ 40 ଲକ୍ଷ ନେଇକି ରୋଲ୍ଟି କରୁଛି, ଭଲ କଳାକାରଟି ଯିଏ ଯେଉଁଟା ଭଲ କଳା ଶିଖିଛି, କଳା ମାଧ୍ୟମରେ ଲୋକମାନଙ୍କୁ ଉପକୃତ କରୁଛି, ସିଏ ତା'ର ଫାଇଦା ନେଇପାରୁନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଯାତ୍ରା ସଂଘର ସମସ୍ତ ମାଲିକମାନଙ୍କୁ ଯେ ଭଲ କଳାକାର ରଖନ୍ତୁ, ଭଲ ପରିଚାଳନା କରନ୍ତୁ।
ଅଶ୍ଳୀଳ ନୃତ୍ୟ ହେବନି, ତାହେଲେ ଅଲଗା ଯେଉଁ ଅଶ୍ଳୀଳ ନୃତ୍ୟ ଯିଏ କରୁଛନ୍ତି କିମ୍ବା ପ୍ରମୋସନ୍ କରୁଛନ୍ତି, ତାହେଲେ କେମିତି ଯାତ୍ରା ଦେଖିବାକୁ ଆସିବେ?
ଶୁଣନ୍ତୁ, ଯାତ୍ରା ଦେଖୁଛନ୍ତି କେଉଁମାନେ? ମା ଭଉଣୀ, ଆମେ ସମସ୍ତେ ମିଶି ଏକତ୍ରିତ ହୋଇ ନାଚ ଦେଖୁଛେ, ନାଚକୁ ଉପଭୋଗ କରିବା। ତା ମାନେ ନୁହେଁ ଯେ ଅଶ୍ଳୀଳତାକୁ ଦେଖିବା। ଅଶ୍ଳୀଳତା ବ୍ୟାନ୍ କରାଯାଉ, ଏଇଟା ଭଲ ଉତ୍ତମ ପଦକ୍ଷେପ ଯାହାକି ଖଣ୍ଡଗିରି ହେଇଛି, ଆଗାମୀ ଦିନରେ ମଧ୍ୟ ସବୁ ସ୍ଥାନରେ ହେବ।
ଯଦି ସେମିତି ହୁଏ ତାହେଲେ ଯାତ୍ରାର ଲୋକ ମୁହଁ ଫେରେଇ ପଳେଇବେନି ତ?
ନାଇଁ, କାଳ୍ପନିକ ଯାତ୍ରା ଆଗାମୀ ଦିନରେ ସେମିତି ଚାଲିଥିଲା। କାଳ୍ପନିକ ଯାତ୍ରା ଯେଉଁଟା ମନକୁ ଛୁଇଁବ ସେଇଭଳି ଯାତ୍ରା କରାଯାଉ, ସମସ୍ତେ ଉପଭୋଗ କରନ୍ତୁ। ତା ମାନେ ଯେ ଅଶ୍ଳୀଳତା ଦେଖିକି ସମସ୍ତେ ବଦନାମ ନୁହନ୍ତୁ।
ଯେମିତିକି ବହୁତ କଳାକାର ଅଛନ୍ତି ଯେଉଁମାନଙ୍କ ନାଁ ଫେମସ୍ ଅଛି, ସେମାନେ ବହୁତ ପଇସା ନେଉଛନ୍ତି, ସେଇଥିପାଇଁ ରେଟ୍ ବଢ଼ିଯାଉଛି, ସେମାନଙ୍କ ପଇସା କମିଯିବା ଦରକାର।
100% କମିବା ଦରକାର। ସେଥିପାଇଁ ମାଲିକ, ଯେଉଁମାନେ ଯାତ୍ରା ଅନୁଷ୍ଠାନ ମାଲିକ, ସେଥିପାଇଁ ଦାୟୀ। କାହିଁକିନା ତାଙ୍କର ଯାତ୍ରା ପାର୍ଟିଟାକୁ ସବୁଆଡ଼େ ମାନେ ବ୍ୟବସାୟ ପାଇଁ ଯାତ୍ରା ସଂଘର କିଛି କଳାକାରଙ୍କୁ ଅଧିକା ରେଟ୍ରେ ନେଇକି ତାକୁ କଳା ପ୍ରଦର୍ଶନ କରିବା ପାଇଁ କରୁଛନ୍ତି। ସେଥିପାଇଁ ଯାତ୍ରା ମାଲିକ ହିଁ ଦାୟୀ।
ଆଚ୍ଛା, ଏ ଯେଉଁ କଳାକାରମାନେ ଯେଉଁ ନିଷ୍ପତ୍ତି ନେଉଛନ୍ତି, କଳାକାରମାନେ ଯେଉଁମାନେ ପଇସା ଅଧିକା ପାଉଛନ୍ତି, ସେମାନେ କମ୍ପ୍ଲେନ୍ କରିବେନି ତ?
କାହିଁକି କମ୍ପ୍ଲେନ୍ କରିବେ? ଆଗରୁ ତ ପୁଣି ସେତିକି ପଇସାରେ କାମ କରୁଥିଲେ। ଏବେ ଗୋଟେ ପାର୍ଟିରୁ ଭାଙ୍ଗି ଆଉ ଗୋଟେ ପାର୍ଟି ନେଉଛନ୍ତି। ଏବେ ଦେଖୁଛନ୍ତି, ପିୟୁଷ କଥା ଦେଖନ୍ତୁ କି ଅଲଗା ସଂଘରେ ଦେଖନ୍ତୁ, ଯାତ୍ରା ପାର୍ଟି ଭାଙ୍ଗିକି ଡିଷ୍ଟର୍ବ କରୁଛନ୍ତି।
ନା, ଯେଉଁ ପୀୟୁଷ ବାବୁ ଯାହା କଲେ ନିଷ୍ପତ୍ତି, ସେଇଟା ଠିକ୍ ବୋଲି?
ଠିକ୍ କଲେନି, ଭୁଲ କଲେ। ଜଣ ସେ ଏଗ୍ରିମେଣ୍ଟ କରି ଆଉ ଜଣଠୁ ପଇସା ନେଇ କରିବା ଏ ଠିକ୍ ନୁହେଁ। ଏହା ଦ୍ୱାରା ଯାତ୍ରା ଅନୁଷ୍ଠାନ ଅନ୍ୟ କଳାକାରଙ୍କ ଉପରେ ଇଫେକ୍ଟ ପଡ଼ିବ।
ଯଦି ଅଶ୍ଳୀଳ ନୃତ୍ୟ କଥା ମୁଁ କହିବା, ସେ ନିଶା ମହାରଣା ହଉ କି ସାହୁ ଭାଉଜ ହଉ, ସେମାନେ ସେ କ'ଣ କରିବେ ଯଦି ଆପଣ ଡାକିବେ?
ବହୁତ ବହୁତ ପ୍ଲାଟଫର୍ମ ଅଛି ସେମାନଙ୍କ ପାଇଁ, ନାଚ କରିବାର ବହୁତ ପ୍ଲାଟଫର୍ମ। ତା ମାନେ ନୁହେଁ ଯେ ଯେଉଁଟାକ ଯାତ୍ରା ଜଗତରେ ଚାଲିଛି ସେଥିରେ ଭାଗ ନେବା ଠିକ୍ ନୁହେଁ।
ସୁନ୍ଦର ଶାଳୀନତା ରଖି ଯଦି ଯାତ୍ରା କରାଯାଏ ଠିକ୍ ହେବ ବୋଲି ଚାହୁଁଛନ୍ତି?
100% ସୁନ୍ଦରତା, ଶାଳୀନତା ଏବଂ ସାଥିକି ମାନେ ହାର୍ଟ ଛୁଇଁଲା ଭଳି ଯାତ୍ରା କଲେ ସମସ୍ତେ ଭଲ ହେବ। ଧନ୍ୟବାଦ।